ଓମ୍ ଶାନ୍ତି। ଆଜି 6/1/2021ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ତୁମେମାନେ ଯେଉଁ ସବୁ କର୍ମ କରୁଛ ତାର ଫଳ ମଧ୍ୟ ନିଶ୍ଚିତ ମିଳୁଛି। ନିଷ୍କାମ ସେବା ତ କେବଳ ଏକମାତ୍ର ବାବା ହିଁ କରୁଛନ୍ତି। ପ୍ରଶ୍ନ, ଏହି କ୍ଲାସ୍ ବହୁତ ଆଶ୍ଚର୍ଯ୍ୟଜନକ ଅଟେ। ଏଠାରେ କେଉଁ ମୁଖ୍ୟ ମେହନତ କରିବାକୁ ପଡ଼ିଥାଏ? ଉତ୍ତର, ଏହା ହେଉଛି ଏକମାତ୍ର କ୍ଲାସ୍ ଯେଉଁଠି ଛୋଟ ପିଲାଙ୍କ ସହିତ ବୁଢ଼ାମାନେ ମଧ୍ୟ ପାଠ ପଢ଼ୁଛନ୍ତି। ଏହା ଏପରି ଆଶ୍ଚର୍ଯ୍ୟଜନକ କ୍ଲାସ୍ ଯେଉଁଠି ଦିନେ ଅହଲ୍ୟା କୁବୁଜାମାନଙ୍କ ସହିତ ସାଧୁମାନେ ମଧ୍ୟ ଆସି ବସିବେ। ଏଠାରେ ଯୋଗ କରିବାର ହିଁ ମୁଖ୍ୟ ମେହନତ ରହିଛି। ଯୋଗ ବଳ ଦ୍ୱାରା ହିଁ ଆତ୍ମାର ଏବଂ ଶରୀରର ପ୍ରାକୃତିକ ଉପଚାର ହେଉଛି। କିନ୍ତୁ ଯୋଗ କରିବା ପାଇଁ ମଧ୍ୟ ଜ୍ଞାନ ଦରକାର। ଓମ୍ ଶାନ୍ତି। ଆତ୍ମିକ ପିତା ସନ୍ତାନମାନଙ୍କୁ ବୁଝାଉଛନ୍ତି। ଆଶ୍ଚର୍ଯ୍ୟ କଥା ହେଲା, ଗୀତା ଶାସ୍ତ୍ରର ଲେଖକ ମଧ୍ୟ ଏହାର ଅର୍ଥକୁ ଜାଣିନାହାନ୍ତି। ପ୍ରତ୍ୟେକ କଥାର ଅନର୍ଥ ହିଁ କରୁଛନ୍ତି। ଆତ୍ମିକ ପିତା ଯିଏକି ଜ୍ଞାନର ସାଗର, ପତିତ ପାବନ ଅଟନ୍ତି, ସେ ବସି ଏସବୁର ଅର୍ଥକୁ ବୁଝାଉଛନ୍ତି। ରାଜଯୋଗ ମଧ୍ୟ ବାବା ହିଁ ଶିଖାଉଛନ୍ତି। ତୁମେମାନେ ଜାଣିଛ, ଏବେ ଆମେ ପୁନର୍ବାର ରାଜାମାନଙ୍କର ରାଜା ହେବାକୁ ଯାଉଛୁ। ଅନ୍ୟ ସ୍କୁଲରେ ଏପରି କେହି କହିବେ ନାହିଁ ଯେ ଆମେ ପୁନର୍ବାର ବାରିଷ୍ଟର ହେଉଛୁ ବା ଇଞ୍ଜିନିୟର ହେଉଛୁ। ପୁନର୍ବାର ଶବ୍ଦ କାହା ମୁଖରେ ଶୋଭା ପାଇବ ନାହିଁ। ତୁମେ କହୁଛ ଯେ ଆମେ 5000 ପୂର୍ବ ଭଳି ଅବିନାଶୀ ପିତାଙ୍କ ଠାରୁ ପାଠ ପଢ଼ୁଛୁ। ଏହି ବିନାଶ ମଧ୍ୟ ପୁନର୍ବାର ନିଶ୍ଚିତ ହେବ। କେତେ ବଡ଼ ବଡ଼ ଶକ୍ତିଶାଳୀ ବୋମା ଆଦି ତିଆରି କରିଛନ୍ତି। ଏସବୁ ତ ରଖିବା ପାଇଁ କରିନାହାନ୍ତି ନା। ଏହି ବିନାଶ ମଧ୍ୟ ଶୁଭ କାର୍ଯ୍ୟ ପାଇଁ ହେଉଛି। ତେଣୁ ତୁମକୁ ଡରିବାର କୌଣସି ଆବଶ୍ୟକତା ନାହିଁ। ଏହା ହେଉଛି କଲ୍ୟାଣକାରୀ ଲଢ଼େଇ। ବାବା କହୁଛନ୍ତି ଯେ ଏସବୁ କଲ୍ୟାଣ ନିମନ୍ତେ ହିଁ ତିଆରି ହୋଇଛି। କହୁଛନ୍ତି ବାବା ଆସି ବ୍ରହ୍ମା ଦ୍ୱାରା ସ୍ଥାପନା, ଶଙ୍କରଙ୍କ ଦ୍ୱାରା ବିନାଶର କାର୍ଯ୍ୟ କରୁଛନ୍ତି। ତେଣୁ ଏହି ବୋମା ଆଦି ବିନାଶ ପାଇଁ ରହିଛି। ଏଠାରୁ ଅଧିକ ଆଉ କୌଣସି ଜିନିଷ ନାହିଁ। ତା ସହିତ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହେବ। ଏହାକୁ କୌଣସି ଈଶ୍ୱରୀୟ ବିପର୍ଯ୍ୟୟ କୁହାଯିବ ନାହିଁ। ଏହି ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଏହା କୌଣସି ନୂଆ କଥା ନୁହେଁ। କେତେ ବଡ଼ ବଡ଼ ଶକ୍ତିଶାଳୀ ବୋମା ତିଆରି କରିଛନ୍ତି। କହୁଛନ୍ତି ଆମେ ସହରକୁ ସହର ନଷ୍ଟ କରିଦେବୁ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ସହିତ ଲଢ଼େଇ ହୋଇଥିଲା, ସେତେବେଳେ ଯେଉଁ ବୋମା ପକାଇଥିଲେ ତାହା ତ ବହୁତ ଛୋଟ ଥିଲା। ଏବେ ତ ବଡ଼ ବଡ଼ ବୋମା ତିଆରି କରିଛନ୍ତି। ଯେତେବେଳେ ଅଧିକ ଅସୁବିଧାରେ ପଡ଼ୁଛନ୍ତି, ସ୍ଥିତି ଅସମ୍ଭାଳ ହୋଇଯାଉଛି, ସେତେବେଳେ ବୋମା ପକାଇବା ଆରମ୍ଭ କରୁଛନ୍ତି। କେତେ କ୍ଷତି ହେବ ତାର ମଧ୍ୟ ପରୀକ୍ଷା କରି ଦେଖୁଛନ୍ତି। ଅରବ ଅରବ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏସବୁକୁ ତିଆରି କରୁଥିବା କାରିଗରଙ୍କର ଦରମା ମଧ୍ୟ ବହୁତ। ତେବେ ତୁମେମାନେ ଖୁସି ହେବା ଉଚିତ ଯେ ପୁରୁଣା ଦୁନିଆର ବିନାଶ ହେବ। ତୁମେମାନେ ନୂଆ ଦୁନିଆ ପାଇଁ ପୁରୁଷାର୍ଥ କରୁଛ। ବିବେକ ମଧ୍ୟ କହୁଛି ପୁରୁଣା ଦୁନିଆ ବିନାଶ ନିଶ୍ଚିତ ହେବ। ପିଲାମାନେ ଜାଣିଛନ୍ତି କଳିଯୁଗରେ କ'ଣ ଅଛି ଏବଂ ସତ୍ୟ ଯୁଗରେ କ'ଣ ହେବ। ତୁମେମାନେ ଏବେ ସଙ୍ଗମ ଯୁଗରେ ଅଛ। ଜାଣିଛ ଯେ ସତ୍ୟ ଯୁଗରେ ଏତେ ମନୁଷ୍ୟ ରହିବେ ନାହିଁ, ତେଣୁ ଏମାନଙ୍କର ବିନାଶ ହୋଇଯିବା ଉଚିତ। ଏହି ପ୍ରାକୃତିକ ବିପର୍ଯ୍ୟୟ କଳ୍ପ ପୂର୍ବରୁ ମଧ୍ୟ ହୋଇଥିଲା। ପୁରୁଣା ଦୁନିଆ ବିନାଶ ନିଶ୍ଚିତ ହେବ। ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ମଧ୍ୟ ହୋଇଆସିଛି, କିନ୍ତୁ ତାହା ଅଳ୍ପ ପରିମାଣରେ ହୋଇଛି। ଏବେ ତ ପୁରୁଣା ଦୁନିଆ ସମ୍ପୂର୍ଣ୍ଣ ରୂପେ ବିନାଶ ହୋଇଯିବ। ତୁମେ ତ ବହୁତ ଖୁସି ହେବା ଦରକାର। ଆତ୍ମିକ ସନ୍ତାନମାନଙ୍କୁ ପରମାତ୍ମା ବସି ବୁଝାଉଛନ୍ତି, ଏହି ବିନାଶ ତୁମମାନଙ୍କ ପାଇଁ ହିଁ ହେଉଛି। ଗାୟନ ମଧ୍ୟ ରହିଛି ଯେ ରୁଦ୍ର ଯଜ୍ଞରୁ ବିନାଶ ଜ୍ୱାଳା ପ୍ରଜ୍ୱଳିତ ହେଲା। ଗୀତାରେ ଥିବା କେତେ ଗୁଡ଼ିଏ ଶବ୍ଦର ଅର୍ଥ ମଧ୍ୟ ବହୁତ ଭଲ ଅଛି, କିନ୍ତୁ କେହି ହେଲେ ଏକଥାକୁ ବୁଝୁନାହାନ୍ତି। ସମସ୍ତେ ଶାନ୍ତି ଚାହୁଁଛନ୍ତି। ତୁମେ କହୁଛ ଜଲ୍ଦି ଜଲ୍ଦି ବିନାଶ ହେଲେ ଆମେ ଯାଇ ସୁଖୀ ହେବୁ। ବାବା କହୁଛନ୍ତି ସତୋ ପ୍ରଧାନ ହେଲେ ହିଁ ତୁମେମାନେ ସୁଖୀ ହୋଇପାରିବ। ବାବା ଅନେକ ପ୍ରକାରର ପଏଣ୍ଟସ୍ ବୁଝାଉଛନ୍ତି। ପୁଣି କାହାର ବୁଦ୍ଧିରେ ଭଲ ଭାବରେ ରହୁଛି, କାହାର କମ୍ ରହୁଛି। ବୁଢ଼ୀମାନେ ଭାବୁଛନ୍ତି ଶିବ ବାବାଙ୍କୁ ମନେ ପକାଇବାକୁ ହେବ, ବାସ୍ ତାଙ୍କ ନିମନ୍ତେ।
ଏକଥା ବୁଝିବାକୁ ହେବ ଯେ ନିଜକୁ ଆତ୍ମା ବୁଝାଇବାକୁ ହେବ ଯେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ତଥାପି ମଧ୍ୟ ସମ୍ପତ୍ତି ତ ପାଉଛନ୍ତି, ସାଥିରେ ରହୁଛନ୍ତି। ପ୍ରଦର୍ଶନୀକୁ ତ ସମସ୍ତେ ଆସିବେ। ଅଜାମିଳ ଭଳି ପାପୀ, ଗଣିକା ଆଦି ସମସ୍ତଙ୍କର ଉଦ୍ଧାର ହେବ ନା। ମେହତର ମଧ୍ୟ ଭଲ ପୋଷାକ ପିନ୍ଧି ଆସୁଛନ୍ତି। ଗାନ୍ଧିଜୀ ତ ଅଛୁଆଁମାନଙ୍କୁ ମୁକ୍ତ କରିଦେଇଛନ୍ତି। ତାଙ୍କ ସାଥିରେ ଖାଉଥିଲେ ମଧ୍ୟ ସେ। ବାବା ମଧ୍ୟ ଏସବୁ ମନା କରୁନାହାନ୍ତି, କହୁଛନ୍ତି ଏମାନଙ୍କର ମଧ୍ୟ ଉଦ୍ଧାର କରିବାକୁ ହେବ। କର୍ମଧନ୍ଦା ସହିତ କୌଣସି ସମ୍ପର୍କ ନାହିଁ। ସବୁର ଆଧାର ହେଲା ବାବାଙ୍କ ସହିତ ବୁଦ୍ଧିଯୋଗ ଲଗେଇବା। ବାବାଙ୍କୁ ବହୁତ ମନେ ପକାଇବାକୁ ହେବ। ଆତ୍ମା ନିଜକୁ ଅଛୁଆଁ କହୁଛି। ଏବେ ଜାଣୁଛ ଆମେ ସତୋ ପ୍ରଧାନ ଦେବୀ ଦେବତା ଥିଲୁ, ପୁଣି ପୁନର୍ଜନ୍ମ ନେଇ ନେଇ ଶେଷରେ ଆସି ପତିତ ହୋଇଯାଇଛୁ। ଏବେ ପୁଣି ପବିତ୍ର ହେବାକୁ ପଡ଼ିବ। ତୁମେମାନେ ଜାଣିଛ ସିନ୍ଧୁରେ ଜଣେ ଶବରୀ ଧ୍ୟାନରେ ଯାଉଥିଲେ, ଦୌଡ଼ି ଦୌଡ଼ି ଆସି ବାବାଙ୍କ ସହିତ ମିଶୁଥିଲେ। ତେବେ ଜାଣିବାକୁ ହେବ ଯେ ଏହାଙ୍କ ଆତ୍ମାର ମଧ୍ୟ ହକ୍ ଅଛି ନିଜ ବାବାଙ୍କଠାରୁ ସମ୍ପତ୍ତି ନେବାର। ତାଙ୍କ ଘର ଲୋକଙ୍କୁ କୁହାଗଲା, କିନ୍ତୁ ତାଙ୍କୁ ଜ୍ଞାନ ମାର୍ଗରେ ଯିବାକୁ ଦିଅ, କିନ୍ତୁ ସେମାନେ ହଙ୍ଗାମା ହେବ ବୋଲି କହି ସେଠାରୁ ନେଇଗଲେ। ତୁମ ପାଖକୁ ଏମିତି ସବୁ ବହୁତ ଆସୁଛନ୍ତି, ତୁମେ କାହାକୁ ମନା କରିପାରିବ ନାହିଁ। ଗାୟନ ମଧ୍ୟ ରହିଛି, ଅବଳା, ଗଣିକା, କୁବୁଜା, ଶବରୀ, ସାଧୁ ଆଦି ସମସ୍ତଙ୍କର ଉଦ୍ଧାର କରିବେ। ତେଣୁ ବାବା ସାଧୁଙ୍କ ଠାରୁ ଆରମ୍ଭ କରି ଶବରୀ ପର୍ଯ୍ୟନ୍ତ ସମସ୍ତଙ୍କର ଉଦ୍ଧାର କରିବେ। ତୁମେମାନେ ଏବେ ଯଜ୍ଞ ସେବା କରୁଛ। ଏହି ସେବା ଦ୍ୱାରା ବହୁତ ପ୍ରାପ୍ତି ହେଉଛି, ବହୁତଙ୍କର କଲ୍ୟାଣ ହୋଇଯାଉଛି। ଦିନକୁ ଦିନ ପ୍ରଦର୍ଶନୀ ଆଦି ବହୁତ ବଢ଼ି ଚାଲିବ। ବାବା ବ୍ୟାଚ୍ ମଧ୍ୟ ତିଆରି କରାଇଛନ୍ତି। ତୁମେମାନେ ଯେଉଁ ସ୍ଥାନକୁ ବି ଯିବ ଏହା ଉପରେ ବୁଝାଇବ, ଇଏ ବାବା, ଇଏ ଦାଦା ଏବଂ ଏହା ହେଲା ବାବାଙ୍କର ସମ୍ପତ୍ତି। ଏବେ ବାବା କହୁଛନ୍ତି ମୋତେ ମନେ ପକାଅ, ତେବେ ତୁମେ ପବିତ୍ର ହୋଇଯିବ। ଗୀତାରେ ମଧ୍ୟ ଅଛି ମୋତେ ସ୍ମରଣ କର। ସେଥିରେ କେବଳ ମୋର ନାମ ବଦଳରେ ପିଲାଙ୍କର ନାମ ଦେଇ ଦେଇଛନ୍ତି। ଭାରତବାସୀମାନଙ୍କୁ ମଧ୍ୟ ଏକଥା ଜଣା ନାହିଁ ଯେ ରାଧାକୃଷ୍ଣଙ୍କର ପରସ୍ପର ମଧ୍ୟରେ କ'ଣ ସମ୍ପର୍କ ରହିଛି। ତାଙ୍କ ବିବାହ ଆଦିର ଇତିହାସ କିଛି ହେଲେ କହୁନାହାନ୍ତି। ଉଭୟ ଅଲଗା ଅଲଗା ରାଜଧାନୀର ଥିଲେ। ଏକଥା ବାବା ଆମମାନଙ୍କୁ ବୁଝାଉଛନ୍ତି। ଯଦି ବୁଝିଯିବେ ତେବେ କହିବେ ଯେ ଶିବ ଭଗବାନୁବାଚ ସମସ୍ତେ ତାଙ୍କୁ, ତେଣୁ ତେବେ ତାଙ୍କୁ ସମସ୍ତେ ଦୂରେଇ ଦେବେ। କହିବେ ଏକଥା ତୁମେମାନେ କେଉଁଠାରୁ ଶିଖିଲ, ସିଏ କେଉଁ ଗୁରୁ? ବ୍ରହ୍ମା କୁମାର କୁମାରୀ କହିଲେ ସମସ୍ତେ ବିଗିଡ଼ିଯିବେ, ଏହି ଗୁରୁମାନଙ୍କର ରାଜତ୍ୱ ଚାଲିଯିବ। ଏହିପରି ବହୁତ ଆସୁଛନ୍ତି, ଲେଖିକରି ମଧ୍ୟ ଦେଉଛନ୍ତି, ପୁଣି ଦୂରେଇ ଯାଉଛନ୍ତି। ବାବା ସନ୍ତାନମାନଙ୍କୁ କୌଣସି ବି କଷ୍ଟ ଦେଉନାହାନ୍ତି। ବହୁତ ସହଜ ଯୁକ୍ତି ବତାଉଛନ୍ତି। ଯଦି କାହାର ସନ୍ତାନ ନାହିଁ ତେବେ କହୁଛନ୍ତି ଭଗବାନଙ୍କୁ ସନ୍ତାନ କରିଦିଅ। ପୁଣି ସନ୍ତାନ ମିଳିଗଲେ ତାଙ୍କର ବହୁତ ଭଲ ଲାଳନା ପାଳନା କରିଥାନ୍ତି, ପାଠ ପଢ଼େଇଥାନ୍ତି। ପୁଣି ବଡ଼ ହେଲେ କହିବେ ଏବେ ନିଜର ଧନ୍ଦା କର। ପିତା ସନ୍ତାନର ଲାଳନ ପାଳନ କରିବା ଯୋଗ୍ୟ କରୁଛନ୍ତି, ତେଣୁ ସିଏ ତାଙ୍କର ସେବାଧାରୀ ହେଲେ ନା। ଏବେ ବାବା ତ ପିଲାମାନଙ୍କର ସେବା କରି ସାଥିରେ ନେଇଯିବେ। ଲୌକିକ ପିତା ତ ଜାଣିଥାନ୍ତି ଯେ ପିଲାମାନେ ବଡ଼ ହୋଇ ନିଜ ଧନ୍ଦାରେ ଲାଗିଯିବେ, ପୁଣି ବୁଢ଼ା ହେଲେ ସେମାନେ ଆମର ଦାୟିତ୍ୱ ନେବେ। ଏହି ବାବା ତ ସେଭଳି ସେବା ମାଗୁନାହାନ୍ତି। ବାବା ନିଷ୍କାମ ଅଟନ୍ତି। ଲୌକିକ ପିତା ଭାବନ୍ତି ବଞ୍ଚିଥିବା ପର୍ଯ୍ୟନ୍ତ ପିଲାମାନଙ୍କର କର୍ତ୍ତବ୍ୟ ହେଉଛି ମା ବାପାଙ୍କର ଦାୟିତ୍ୱ ନେବା। ଏହି କାମନା ସେମାନେ ରଖିଥାନ୍ତି। ବାବା ତ କହୁଛନ୍ତି ମୁଁ ନିଷ୍କାମ ସେବା କରୁଛି, ମୁଁ ରାଜତ୍ୱ କରିବି ନାହିଁ। ମୁଁ କେତେ ନିଷ୍କାମ ଅଟେ, ସମସ୍ତଙ୍କୁ ନିଜ କର୍ମର ଫଳ ନିଶ୍ଚିତ ମିଳୁଛି। ଇଏ ତ ସମସ୍ତଙ୍କର ପିତା ଅଟନ୍ତି, କହୁଛନ୍ତି ମୁଁ ତୁମକୁ ସ୍ୱର୍ଗର ରାଜତ୍ୱ ଦେଉଛି, ତୁମେ କେତେ ଉଚ୍ଚ ପଦ ପ୍ରାପ୍ତ କରୁଛ। ମୁଁ ତ କେବଳ ବ୍ରହ୍ମାଣ୍ଡର ମାଲିକ, ତୁମେମାନେ ବ୍ରହ୍ମାଣ୍ଡର ମାଲିକ, କିନ୍ତୁ ତୁମେ ରାଜତ୍ୱ ନେଉଛ ପୁଣି ହରଉଛ। ମୁଁ ରାଜତ୍ୱ ନେଉନାହିଁ କିମ୍ବା ହରଉନାହିଁ। ମୋର ଡ୍ରାମାରେ ଏହି ଅଭିନୟ ରହିଛି।
ତୁମେମାନେ ସୁଖର ସମ୍ପତ୍ତି ପାଇବା ପାଇଁ ପୁରୁଷାର୍ଥ କରୁଛ। ବାକି ସମସ୍ତେ କେବଳ ଶାନ୍ତି ଚାହୁଁଛନ୍ତି। ଗୁରୁମାନେ ସଂସାରର ସୁଖକୁ କାକବିଷ୍ଠା ସମାନ ଅର୍ଥାତ୍ କ୍ଷଣସ୍ଥାୟୀ ବୋଲି କହିଥାନ୍ତି। ସେମାନେ କେବଳ ଶାନ୍ତି ଚାହାନ୍ତି। ସେମାନେ ଏହି ଜ୍ଞାନକୁ ଧାରଣା କରିପାରିବେ ନାହିଁ। ତାଙ୍କୁ ଏ ସୁଖ ବିଷୟରେ କିଛି ବି ଜଣା ନାହିଁ। ବାବା ବୁଝାଉଛନ୍ତି, ଏକମାତ୍ର ମୁଁ ହିଁ ଶାନ୍ତି ଏବଂ ସୁଖର ସମ୍ପତ୍ତି ଦେଉଛି। ସତ୍ୟ ଯୁଗ ତ୍ରେତା ଯୁଗରେ ଗୁରୁ ରହିବେ ନାହିଁ, କାରଣ ସେଠାରେ ରାବଣ ନାହିଁ। ତାହା ହେଉଛି ଈଶ୍ୱରୀୟ ରାଜ୍ୟ। ଏହିପରି ଡ୍ରାମା ତିଆରି କରାଯାଇଛି। ଏକଥା ଆଉ କାହା ବୁଦ୍ଧିରେ ଆସୁନାହିଁ। ତେଣୁ ପିଲାମାନଙ୍କୁ ଭଲ ଭାବରେ ଧାରଣ କରି ବର୍ତ୍ତମାନ ଉଚ୍ଚ ପଦ ପାଇବାକୁ ହେବ। ଏବେ ତୁମେମାନେ ସଙ୍ଗମ ଯୁଗରେ ଅଛ। ଜାଣିଛ, ନୂଆ ଦୁନିଆର ରାଜଧାନୀ ସ୍ଥାପନ ହେଉଛି। ତୁମେ ସଙ୍ଗମ ଯୁଗରେ ଅଛ, ବାକି ସମସ୍ତେ କଳି ଯୁଗରେ ଅଛନ୍ତି। ସେମାନେ ତ କଳ୍ପର ଆୟୁଷ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି। ତେଣୁ ସେମାନେ ଘୋର ଅନ୍ଧକାରରେ ଅଛନ୍ତି ନା, ଯାହାର ଗାୟନ ମଧ୍ୟ ରହିଛି ଯେ ସେମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି। ପାଣ୍ଡବମାନଙ୍କ ବିଜୟର ତ ଗାୟନ ରହିଛି। ତୁମେ ହେଉଛ ବ୍ରାହ୍ମଣ। ବ୍ରାହ୍ମଣମାନେ ଯଜ୍ଞ ରଚନା କରିଥାନ୍ତି। ଏହା ହେଉଛି ସବୁଠାରୁ ଉଚ୍ଚ ଈଶ୍ୱରୀୟ ରୁଦ୍ର ଯଜ୍ଞ। ସ୍ଥୂଳ ଯଜ୍ଞ ଅନେକ ପ୍ରକାର ରହିଛି। ଏହି ରୁଦ୍ର ଯଜ୍ଞ ଥରେ ମାତ୍ର ହେଉଛି। ସତ୍ୟ ଯୁଗ ତ୍ରେତା ଯୁଗରେ ପୁଣି କୌଣସି ଯଜ୍ଞ ହେବ ନାହିଁ, କାହିଁକିନା ସେଠାରେ କୌଣସି ବିପଦର କଥା ହିଁ ନାହିଁ। ସେସବୁ ହେଉଛି ସ୍ଥୂଳ ଯଜ୍ଞ। ଏହା ହେଉଛି ବେହଦର ସୂକ୍ଷ୍ମ ଯଜ୍ଞ। ଏହା ବେହଦ ବାବାଙ୍କ ଦ୍ୱାରା ରଚିତ ଯଜ୍ଞ, ଯେଉଁଥିରେ ବେହଦର ଆହୁତି ପଡ଼ିବ। ପୁଣି ଅଧା କଳ୍ପ ପାଇଁ କୌଣସି ଯଜ୍ଞ ହେବ ନାହିଁ। ସେଠାରେ ରାବଣ ରାଜ୍ୟ ହିଁ ନାହିଁ। ରାବଣ ରାଜ୍ୟ ଆରମ୍ଭ ହେବା ପରେ ଏସବୁ ପୁଣି ଆରମ୍ଭ ହେଉଛି। ସଙ୍ଗମ ଯୁଗରେ ଥରେ ମାତ୍ର ବେହଦର ଯଜ୍ଞ ହେଉଛି। ଏଥିରେ ପୁରୁଣା ଦୁନିଆ ସ୍ୱାହା ହୋଇଯିବ। ଏହା ହେଉଛି ବେହଦର ରୁଦ୍ର ଜ୍ଞାନ ଯଜ୍ଞ। ଏଥିରେ ମୁଖ୍ୟ ଜ୍ଞାନ ଏବଂ ଯୋଗର କଥା ଅଛି। ଯୋଗ ଅର୍ଥାତ୍ ୟାଦ। ୟାଦ ଶବ୍ଦ ବହୁତ ମଧୁର ଅଟେ। ଯୋଗ ଶବ୍ଦ ତ ସାଧାରଣ ହୋଇଗଲାନି। ଯୋଗ ଶବ୍ଦ କହିଲେ କେହି ହେଲେ ଯଥାର୍ଥ ଭାବରେ ବୁଝୁନାହାନ୍ତି। ତୁମେ ବୁଝାଇ ପାରିବ ଯୋଗ ଅର୍ଥାତ୍ ବାବାଙ୍କୁ ମନେ ପକାଇବା। ବାବା, ଆପଣ ତ ଆମକୁ ବେହଦର ସମ୍ପତ୍ତି ଦେଉଛନ୍ତି। ଆତ୍ମା ବାବାଙ୍କ ସହିତ କଥାବାର୍ତ୍ତା ହେଉଛି। ବାବା, ଆପଣ ପୁନର୍ବାର ଆସିଛନ୍ତି। ଆମେ ତ ଆପଣଙ୍କୁ ଭୁଲି ଯାଇଥିଲୁ। ଆପଣ ଆମକୁ ରାଜତ୍ୱ ଦେଇଥିଲେ, ଏବେ ପୁଣି ଆସି ମିଶୁଛନ୍ତି। ତେଣୁ ଆପଣଙ୍କର ଶ୍ରୀମତ ଆମେ ନିଶ୍ଚିତ ପାଳନ କରିବୁ। ଏପରି ନିଜେ ନିଜ ସହିତ କଥାବାର୍ତ୍ତା ହେବା ଉଚିତ। ବାବା, ଆପଣ ତ ଆମକୁ ବହୁତ ଭଲ ରାସ୍ତା ଦେଖାଉଛନ୍ତି। ଆମେ କଳ୍ପ କଳ୍ପ ଏସବୁ ଭୁଲି ଯାଉଛୁ। ଏବେ ବାବା ପୁନର୍ବାର ଅଭୁଲ କରୁଛନ୍ତି। ସେଥିପାଇଁ ଏବେ ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ବାବାଙ୍କୁ ମନେ ପକାଇଲେ ହିଁ ସମ୍ପତ୍ତି ମିଳିବ। ମୁଁ ତୁମ ସମ୍ମୁଖକୁ ଆସୁଛି ଏବଂ ତୁମକୁ ବୁଝାଉଛି। ସେଥିପାଇଁ ଗାୟନ କରୁଛନ୍ତି ଦୁଃଖହର୍ତ୍ତା ସୁଖକର୍ତ୍ତା। ମହିମା ତ ଗାୟନ କରୁଛନ୍ତି, କିନ୍ତୁ ଆତ୍ମା କିମ୍ବା ପରମାତ୍ମାକୁ ଜାଣିନାହାନ୍ତି। ଏବେ ତୁମେ ଜାଣୁଛ, ଏତେ ଛୋଟ ବିନ୍ଦୁରେ ଅବିନାଶୀ ପାଠ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଏକଥା ବାବା ବୁଝାଉଛନ୍ତି। ତାଙ୍କୁ ପରମପିତା ପରମାତ୍ମା ଅର୍ଥାତ୍ ପରମ ଆତ୍ମା ବୋଲି କୁହାଯାଉଛି। କିନ୍ତୁ ମୁଁ ହଜାର ସୂର୍ଯ୍ୟଙ୍କ ସଦୃଶ ତେଜମୟ ନୁହେଁ। ମୁଁ ତ ଶିକ୍ଷକ ହୋଇ ପାଠ ପଢ଼ଉଛି। କେତେ ଢେର ସନ୍ତାନ ଅଛନ୍ତି। ଏହି କ୍ଲାସ୍ ଦେଖ, ବହୁତ ୱାଣ୍ଡରଫୁଲ୍। ଏହି କ୍ଲାସ୍ରେ କିଏ କିଏ ପାଠ ପଢ଼ୁଛନ୍ତି? ଅବଳା, କୁବୁଜା, ସାଧୁମାନେ ମଧ୍ୟ ଆସି ଦିନେ ବସିବେ। ବୁଢ଼ୀ, ଛୋଟ ପିଲା ସମସ୍ତେ ବସିଛନ୍ତି। ଏପରି ସ୍କୁଲ କେବେ ଦେଖିଛ? ଏଠାରେ ଯୋଗର ମେହନତ କରିବାକୁ ହେବ। ଯୋଗ କରିବାରେ ହିଁ ସମୟ ଲାଗୁଛି। ଯୋଗ ପୁରୁଷାର୍ଥ କରିବା ପାଇଁ ମଧ୍ୟ ଜ୍ଞାନ ଦରକାର। ଯୋଗ କରିବା ପାଇଁ ମଧ୍ୟ ଜ୍ଞାନ ଆବଶ୍ୟକ। ଚକ୍ରକୁ ମଧ୍ୟ ବୁଝିବା ଦରକାର। ଏହାକୁ ହିଁ କୁହାଯାଉଛି ପ୍ରାକୃତିକ ଉପାୟରେ ସଂସ୍କାର ପରିବର୍ତ୍ତନ କରିବା। ତୁମର ଆତ୍ମା ବିଲକୁଲ ପବିତ୍ର ହୋଇଯାଉଛି। ତାହା ଶରୀରର ଶୁଦ୍ଧିକରଣ, କିନ୍ତୁ ଏଠାରେ ଆତ୍ମାର ଶୁଦ୍ଧିକରଣ କରାଯାଉଛି। ଆତ୍ମାରେ ହିଁ ଖାଦ ପଡ଼ୁଛି ନା। ଖାଣ୍ଟି ସୁନାରେ ଖାଣ୍ଟି ଅଳଙ୍କାର ହୋଇଥାଏ। ବର୍ତ୍ତମାନ ଏଠାରେ ପିଲାମାନେ ଜାଣିଛନ୍ତି ଯେ ଶିବ ବାବା ସମ୍ମୁଖକୁ ଆସିଛନ୍ତି। ତେଣୁ ପିଲାମାନେ ବାବାଙ୍କୁ ନିଶ୍ଚିତ ମନେ ପକାଇବା ଉଚିତ। ଆମକୁ ଏବେ ଘରକୁ ଫେରିବାକୁ ହେବ। ଏପାରିରୁ ସେପାରିକୁ ଯିବାକୁ ହେବ।
ତେଣୁ ବାବା ସମ୍ପତ୍ତି ଏବଂ ଘରକୁ ମନେ ପକାଇବାକୁ ହେବ। ତାହା ହେଉଛି ସୁଇଟ୍ ସାଇଲେନ୍ସ ହୋମ୍। ଅଶାନ୍ତି ଦ୍ୱାରା ଦୁଃଖ ଏବଂ ଶାନ୍ତି ଦ୍ୱାରା ସୁଖ ମିଳିଥାଏ। ସତ୍ୟ ଯୁଗରେ ଶାନ୍ତି, ସୁଖ, ସମ୍ପତ୍ତି ସବୁକିଛି ରହିବ। ସେଠାରେ ଲଢ଼େଇ ଝଗଡ଼ାର କୌଣସି କଥା ରହିବ ନାହିଁ। ପିଲାମାନଙ୍କର ଏହି ଚିନ୍ତା ରହିବା ଉଚିତ ଯେ ଆମକୁ ସତୋ ପ୍ରଧାନ ଖାଣ୍ଟି ସୁନା ହେବାକୁ ପଡ଼ିବ, ତେବେ ଯାଇ ଉଚ୍ଚ ପଦ ପାଇବୁ। ବର୍ତ୍ତମାନ ଏହି ଆତ୍ମିକ ଭୋଜନ ମିଳୁଛି, ତେଣୁ ବୁଦ୍ଧିରେ ମନ୍ଥନ କରିବାକୁ ପଡ଼ିବ। ଆଜି କେଉଁ କେଉଁ ମୁଖ୍ୟ ପଏଣ୍ଟସ୍ ଶୁଣିଲି, ଏକଥା ମଧ୍ୟ ବୁଝାଯାଇଛି। ଆତ୍ମିକ ଏବଂ ଶାରୀରିକ ଦୁଇଟି ଯାତ୍ରା ରହିଛି। ଏହି ଆତ୍ମିକ ଯାତ୍ରା ହିଁ କାମରେ ଆସିବ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ଏହି ବିନାଶ ମଧ୍ୟ ଶୁଭ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ, ସେଥିପାଇଁ ଡରିବାର ଆବଶ୍ୟକତା ନାହିଁ। କଲ୍ୟାଣକାରୀ ବାବା ସର୍ବଦା କଲ୍ୟାଣର କାର୍ଯ୍ୟ ହିଁ କରାଉଛନ୍ତି। ଏହି ସ୍ମୃତିରେ ସର୍ବଦା ଖୁସିରେ ରହିବାକୁ ହେବ। 2 ନମ୍ବର, ସର୍ବଦା ଗୋଟିଏ ହିଁ ଚିନ୍ତା ରହିବା ଉଚିତ ଯେ ମୋତେ ସତୋପ୍ରଧାନ ଖାଣ୍ଟି ସୁନା ହୋଇ ଉଚ୍ଚ ପଦ ପାଇବାକୁ ହେବ। ପ୍ରତିଦିନ ଏଠାରେ ଆତ୍ମାକୁ ଯେଉଁ ରୁହାନି ଭୋଜନ ମିଳୁଛି, ତାକୁ ବୁଦ୍ଧିରେ ଚିନ୍ତନ ମନ୍ଥନ କରିବାକୁ ହେବ। ବରଦାନ, ସତ୍ସଙ୍ଗ ଦ୍ୱାରା ଆତ୍ମିକ ରଙ୍ଗ ଲଗାଉଥିବା ସଦା ହର୍ଷିତ ଏବଂ ଡବଲ ଲାଇଟ୍ ହୁଅ। ଯେଉଁ ପିଲାମାନେ ନିଜକୁ ନିଜର ସଚ୍ଚା ସାଥୀ ଭାବି ନେଉଛନ୍ତି, ଯେଉଁ ପିଲାମାନେ ବାବାଙ୍କୁ ନିଜର ସଚ୍ଚା ସାଥୀ ଭାବି ନେଉଛନ୍ତି, ସେମାନଙ୍କୁ ବାବାଙ୍କର ସଙ୍ଗର ଆତ୍ମିକ ରଙ୍ଗ ସଦା ସର୍ବଦା ଲାଗି ରହୁଛି। ବୁଦ୍ଧି ଦ୍ୱାରା ସତ୍ପିତା, ସତ୍ ଶିକ୍ଷକ ଏବଂ ସଦ୍ଗୁରୁଙ୍କର ସଙ୍ଗ କରିବାକୁ ହିଁ ସତ୍ସଙ୍ଗ କୁହାଯାଏ। ଯେଉଁମାନେ ଏଭଳି ସତ୍ସଙ୍ଗ କରିଥାନ୍ତି, ସେମାନେ ସର୍ବଦା ହର୍ଷିତ ଏବଂ ଡବଲ ଲାଇଟ୍ ସ୍ଥିତିରେ ରହିଥାନ୍ତି। ସେମାନଙ୍କୁ କୌଣସି ପ୍ରକାରର ବୋଝ ଅନୁଭବ ହୋଇନଥାଏ। ସେମାନେ ଏଭଳି ଅନୁଭବ କରିଥାନ୍ତି ଯେପରି ସର୍ବଦା ଭରପୁର ଅବସ୍ଥାରେ ଅଛନ୍ତି। ବୋଝର ମୋ ପାଖରେ କୌଣସି ଖୁସିର ଭଣ୍ଡାର ଭରପୁର ରହିଛି ଏବଂ ବାବାଙ୍କର ସବୁକିଛି ମୋର ହୋଇଯାଇଛି। ସ୍ଲୋଗାନ, ନିଜର ମଧୁର ବାଣୀ ଏବଂ ଉମଙ୍ଗ ଉତ୍ସାହର ସହଯୋଗ ଦ୍ୱାରା ଶକ୍ତିହୀନ ଆତ୍ମାକୁ ଶକ୍ତିଶାଳୀ କର। ଆଚ୍ଛା, ଓମ୍ ଶାନ୍ତି।